ଗୋଟିଏ ନଳକୂପକୁ 50ରୁ ଉର୍ଦ୍ଧ୍ୱ ପରିବାର। ଦୀର୍ଘ ଏକ ମାସ ହେବ ଅଚଳ ଅବସ୍ଥାରେ ପାଣି ଟାଙ୍କି। ବାରମ୍ବାର ଅଭିଯୋଗ ପରେ ବି କାର୍ଯ୍ୟାନୁଷ୍ଠାନ ଶୂନ। ଫଳରେ ଗରା ହାଣ୍ଡି ଧରି ପ୍ରତିବାଦ କରିବା ସହ ରାସ୍ତାକୁ ଅବରୋଧ କଲେ ସ୍ଥାନୀୟ ଲୋକେ। ଏପଟେ ଦିନେ କି ଦୁଇ ଦିନ ଭିତରେ ସମସ୍ୟାର ସମାଧାନ ହେବ ବୋଲି ବିଭାଗୀୟ ଅଧିକାରୀ ଫୋନ୍ ଯୋଗେ ପ୍ରତିଶ୍ରୁତି ଦେବା ପରେ ସ୍ଥାନୀୟ ଲୋକେ ଆନ୍ଦୋଳନରୁ ଓହରିଥିବା ବେଳେ ଯଦି ଦିନେ ଦୁଇ ଦିନ ଭିତରେ ସମାଧାନ ନ ହୁଏ ତେବେ ପୁଣି ଆନ୍ଦୋଳନ ଜୋରଦାର ହେବ ବୋଲି କହିଛନ୍ତି ସ୍ଥାନୀୟ ଲୋକେ। ତେବେ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ଅଣ୍ଟାସର ଗ୍ରାମରେ, ଯେଉଁ ଗାଁରେ ପିଇବା ପାଣି ପାଇଁ ରାସ୍ତାରୋକ କରିଛନ୍ତି ଗ୍ରାମବାସୀ। ତେବେ ଏହି ଗାଁରେ 50ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଥିବା ବେଳେ ଜଳ ଯୋଗାଣ ଯୋଜନା ଦ୍ୱାରା ପାଣି ଟାଙ୍କି କରାଯାଇ ଯୋଗାଇ ଦିଆଯାଇଛି ପାଣି। କିନ୍ତୁ ଦୀର୍ଘ ଏକ ମାସ ହେବ ଅଚଳ ହୋଇପଡ଼ିଛି ଏହି ପାଣି ଟାଙ୍କି। ଫଳରେ ଗ୍ରାମବାସୀ ପିଇବା ପାଣି ଟୋପେ ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ମରାମତି ପାଇଁ ବାରମ୍ବାର ଅଭିଯୋଗ କରିଥିଲେ ବି କାର୍ଯ୍ୟାନୁଷ୍ଠାନ ଶୂନ। ଫଳରେ ଅନ୍ୟ କିଛି ଉପାୟ ନଥିବାରୁ ଗାଁରେ ଥିବା ଏକମାତ୍ର ନଳକୂପ ଉପରେ ଦୀର୍ଘ ଏକ ମାସ ହେବ ଭରସା କରି ଚଳି ଆସୁଛନ୍ତି ଗ୍ରାମବାସୀ। କିନ୍ତୁ ଗୋଟିଏ ନଳକୂପ ଉପରେ 50ରୁ ଉର୍ଦ୍ଧ୍ୱ ପରିବାର ଭରସା କରୁଥିବାରୁ ଦେଖାଦେଇଛି ଝଗଡ଼ାଠୁ ଆରମ୍ଭ କରି ଅନେକ କିଛି ସମସ୍ୟା। ଆଉ ଏପଟେ ବାରମ୍ବାର ଅଭିଯୋଗ କଲା ପରେ ଫଳ କିଛି ନ ମିଳିବାରୁ ସମସ୍ୟାର ସମାଧାନ ପାଇଁ ରାସ୍ତା ଉପରେ ଗରା ଡେକ୍ଚି ଧରି ପ୍ରତିବାଦ କରିବା ସହ ରାସ୍ତା ରୋକ କରିଛନ୍ତି ଗ୍ରାମବାସୀ।
କ'ଣ ହେଇଛି ରାସ୍ତାରେ କାହିଁ କରୁଛନ୍ତି?
ମୋର ନାଁଟା ହେଉଛି ସୁବଲନ ସୁନା, ଗାଁ ହେଉଛି ଅଣ୍ଟାସର। ଗଣ୍ଡା ସାହିରେ ପାଣିର ସମସ୍ୟା, ସେଟା ପାଇଁ ଲେଡ଼ିସ୍ ମାନେ ଗୋଟେ ଟ୍ୟୁବୱେଲ୍ ଅଛି, ଟ୍ୟୁବୱେଲ୍ଟା ତଥାପି ଗୋଳିଆ ପାଣି ବାହାରୁଛି। ସେ ଗୋଟେ ଟ୍ୟୁବୱେଲ୍ ପାଣି ମରାମରି ଝିକାଟଣା, ମାଇକିଣା ପିଲାମାନେ କାହାର ବାଲ୍ଟି ଫିଙ୍ଗି ଦେଉଛନ୍ତି, କାହାର ଗରିଆ ଫିଙ୍ଗି ଦେଉଛନ୍ତି। ଏସବୁ ସମସ୍ୟା। 50-60 ଘର ଅଛୁ, ସେ ଭିତରେ ଅଛୁ। ଗୋଟେ ଆକା ଫାଷ୍ଟରେ ଟ୍ୟୁବୱେଲ୍ ଗୋଟେ ଅଛି। ଏ ସପ୍ଲାଇ ପାଣି ବୋରୱେଲ୍ ପାଣି ଆଜିକି ମାସେ ହେଲା ପୁରା ବନ୍ଦ ଅଛି, ସେ ପାଣି ବିଲକୁଲ ହେଉନାହିଁ ଆହୁରି। ତେଣୁକରି ମାଇକିଣା ପିଲା ଟିକେ ମାନେ ସକାଳେ ପାଣି ଗଲେ ବଢ଼ିଆ ପିଟା ହଉ ଗଣ୍ଡଗୋଳ ହେଇକିରି ଆସୁଛନ୍ତି ଘରେ। ତେଣୁକରି ବାଧ୍ୟ ହେଇକିରି ଆମେ ଯେକୌଣସି ପ୍ରକାର ଆମକୁ ପାଣି ମିଳୁ ବୋଲି ଆମକୁ ରାସ୍ତାରେ ଖଡ଼ା କରିବାକୁ ପଡ଼ିଲା। ଆଉ ଆମ ଦାବି ହେଉଛୁ ଯେ ଅଣ୍ଟାସର ଗାଁର ଗଣ୍ଡା ସାହିରେ ଆମକୁ ଟ୍ୟୁବୱେଲ୍ ଗୋଟେ ଦରକାର, ଯେକୌଣସି ମତେ ଆମକୁ ପାଣି ଯୋଗାଇ ଦେଲେ ଆମେ ଟିକେ ଉପକୃତ ହେଇଥାନ୍ତୁ ବୋଲି ଗଣ୍ଡା ସାହି ଚାହୁଁଛୁ।
ଅନ୍ୟପଟେ ଦୀର୍ଘ ସମୟ ଧରି ରାସ୍ତାରୋକ ଚାଲିଥିବା ବେଳେ ଦିନେ ଦୁଇ ଦିନ ମଧ୍ୟରେ ସମସ୍ୟାର ସମାଧାନ ହେବ ବୋଲି ଫୋନ୍ ଯୋଗେ ବିଭାଗୀୟ ଅଧିକାରୀ କହିବା ପରେ ଆନ୍ଦୋଳନରୁ ଓହରିଥିଲେ ଗ୍ରାମବାସୀ।
ମୁଁ ଆକ୍ଚୁଆଲି 5-6 ଦିନ ତଳେ ସେ ଗାଁକୁ ଯାଇଥିଲି। ଯେତେବେଳେ ଶୁଣିବାକୁ ପାଇଲି ଆମର RWSS ଜେଇଙ୍କୁ କି ପାଣି ସମସ୍ୟା ହେଉଛି, ସେ ଗାଁକୁ ଯାଇଥିଲି। ସେ ଗାଁରେ ଆକ୍ଚୁଆଲି ଯେତେବେଳେ ମୁଁ ଦେଖିଥିଲି କି ପ୍ରତ୍ୟେକ 50 ମିଟର 70 ମିଟରରେ ସେଠି ନଳକୂଅ ଅଛି। ସେଇ ଗୋଟେ ସାହିରେ ସେଠି 2ଟା ସାହି ଅଛି, ବଟ୍ ସେଠି 3ଟା ନଳକୂଅ ଅଲରେଡ଼ି ଏକ୍ଜିଷ୍ଟ କରୁଛି। 150 ମିଟର ଭିତରେ 3ଟା ନଳକୂଅ ସେଠି ଅଛି। ତା ପାଖରେ ଆଉ ଗୋଟେ ବି ନଳକୂଅ ଅଛି, ଯେଉଁଟାକି ଗୋଟେ 2 ମାସ ହେଲା ଫଙ୍କସନାଲ୍ କରୁନି, କ'ଣ ଗୋଟେ ପ୍ରୋବ୍ଲେମ୍ ହେଇଛି। ତ ମୁଁ ସାହିବାଲାଙ୍କୁ ସେ ଥର ଡାକିଥିଲି, ବୁଝେଇଥିଲି, ଆଉ ଆମେ ଏଇଟା ଫଙ୍କସନାଲ୍ କରିଦେଉଛୁ ଏଇ 2-4 ଦିନ ଭିତରେ, ଆପଣ କେଉଁଠିକୁ ଆମେ ଡ୍ରେନ୍ ନେବା, ଯେଉଁ ପାଣି ଯିବ କେଉଁଠିକୁ ନେବା ବୋଲି ଆପଣ ଡିସାଇଡ଼୍ କରିକି ମୋତେ 2-4 ଦିନରେ ଜଣେଇବେ ବୋଲି ମୁଁ କହିଥିଲି। ବଟ୍ ସେମାନେ ତାଙ୍କ ତାଙ୍କ ଭିତରେ ଝଗଡ଼ା କରିକି ଟିଲ୍ ଡେଟ୍ ମୋତେ କିଛି ଜଣାଇଲେ ନାହିଁ। ନ ଜଣାଇକି ସେମାନେ ତାଙ୍କ ହିସାବରେ, ମାନେ ସାହି ସାହି ତ ଝଗଡ଼ା କଲେ କଲେ, ତାଙ୍କ ଭିତରେ ଘର ଘର ଭିତରେ ଝଗଡ଼ା ହେଲା। ଲାଷ୍ଟରେ ଝଗଡ଼ା ହେଇକି ସେମାନେ ଡିସାଇଡ଼୍ କରିପାରିଲେନି କି ମୋତେ ଇଣ୍ଟିମେଟ୍ କଲେ ନାହିଁ। ୱିଦାଉଟ୍ ଇଣ୍ଟିମେସନ୍ରେ ସେମାନେ ଆଜି ସେଇଟା କରିଛନ୍ତି।
ଗାଁ ବାଲା ସପୋର୍ଟ କରୁନାହାନ୍ତି ଆପଣଙ୍କ କହିବା ହିସାବରେ?
ଗାଁ ବାଲା ତ ଅଲଗା କଥା, ସେମାନେ କହୁଛନ୍ତି କି ସାହି ସାହି ଭିତରେ ତାଙ୍କର ଝଗଡ଼ା ହେଉଛି। ଆକ୍ଚୁଆଲି ସେମାନେ ଡିସାଇଡ଼୍ କରିପାରୁନାହାନ୍ତି କି କ'ଣ କରିବେ। ମୁଁ ଯେତେବେଳେ ଆଜି ପଚାରିଲି କି ଆପଣମାନେ କେଉଁଠି କରି, ମାନେ କାହିଁକି ସେଠି ପାଣି ଆଣୁନାହାନ୍ତି, ସେ ତ ପାଖରେ ଅଛି। ନାଇଁ ଆଜ୍ଞା, ସେ ସାହିବାଲା ଏମିତି କହୁଛନ୍ତି। ତାପରେ ଆଉ କିଛି ଲୋକ କହୁଛନ୍ତି କି ନାଇଁ ଆଜ୍ଞା, ଏଇ ଘରବାଲା ମାନେ କରୁଛନ୍ତି। ତାଙ୍କର ଘର ଘର ଭିତରେ, ସାହି ସାହି ଭିତରେ ଝଗଡ଼ା ପାଇଁ ସେଇ ପ୍ରୋବ୍ଲେମଟା କ୍ରିଏଟ୍ ହେଉଛି। ପାଣିର କିଛି ଅସୁବିଧା ନାହିଁ ସେ ଜାଗାରେ।
ତେବେ ସର୍ବଶେଷରେ ଦେଖିବାକୁ ବାକି ରହିଲା କି ଗ୍ରାମବାସୀଙ୍କ ଅଭିଯୋଗକୁ କେବେ ପୂରଣ କରୁଛି ପ୍ରଶାସନ। ନବରଙ୍ଗପୁରରୁ ପ୍ରଦୀପ ଦାସଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।